ଜଣାଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ଆମର ଗାଁରେ ପ୍ରୋଗ୍ରାମ ଚାଲିଛି, ସେଇଠି ଦେଖନ୍ତୁ, ଦେଖିବା ପାଇଁ ଯୋଡ଼େଇକି ରୁହନ୍ତୁ।
ଯାହାର ପବନ ଚିର ସବୁଜ, ଯାହାର କାନନ।
समझ में आ जाए जो भी मैं बातें हिंदी में रखूंगी। सम्मानीय सुरेंद्र जेना जी, गोकुलानंद ओझा जी, गांव के अन्य ग्रामीण जन, सभी को मेरा प्रणाम। और ये जो कार्यक्रम है श्रमदान शिविर, इसका उद्देश्य ये है कि हम कैसे सभी गांव के सभी लोग मिल करके गांव की उन्नति के लिए काम कर सकें। 3 दिन आप लोगों ने भी काम किया होगा। कितने कितने लोगों ने अपना श्रमदान दिया है यहाँ पे? क्या है, थोड़ा सा आपके मुंह से मैं जानना चाहूंगी, ओडिया में ही आप कह लें।
3 ଦିନ ଆମେ କାମ କଲୁ, ପୋଖରୀ ସଫା କରିଲୁ, ପଙ୍କ ଯୋଉ ଦଳ ଯୋଉ ସଫା କଲୁ, ବମ୍ବିରି କାଠ ସବୁ ସଫା କରିଦେଲୁ। ସଫା କରି ତାରେ ଗଛ ବି ଲଗେଇଲୁ, ବାଉଁଶ ଚିରିକି ବାଡ଼ ବି ଘେରେଇଲୁ।
ଆମେ ଏଠି ଶ୍ରମଦାନ କଲୁ, ଭଲ ଲାଗିଲା ବହୁତ। ଆଉ ନଡ଼ିଆ ଗଛ ଲଗେଇଲୁ ଆଉ ଏଠି
ପୋଖରୀ ସଫା, ପୋଖରୀ।
ପୋଖରୀ ସଫା ହେଲା।
ଆଉ
ଆଉ ସରପଞ୍ଚ ଆସିଥିଲେ, ଆପଣ ଆସିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଭଲ ଲାଗିଲା।
ଆମର ଭାଇମାନେ, ଗଣପତି ୟୁଥ୍ କ୍ଲବର କର୍ମକର୍ତ୍ତାଗଣ, ସଭ୍ୟମାନେ ତାକୁ ପାଳନ କରିବେ ଆଶା କରୁଛି। ସେ ଯୋଉ ଗଛ ଆଜି ଲଗାଗଲା, ସେ ଯୋଉ କହିଲେ ଗଛ ଯୋଉ ଲଗାଗଲା, ତାକୁ ଯତ୍ନ ନେବେ, ସେ ବଢିବ, ଫଳ ଫଳିବ, ଏସବୁ ଜିନିଷ ଯୋଉ କହିଲେ, ତାକୁ ଆପଣମାନେ ଚିନ୍ତା କରିକି କାମ କରିବେ।